ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
18/6/2021ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କର ସେବା କରିବା ପାଇଁ। ତୁମେମାନେ ମଧ୍ୟ ବାବାଙ୍କ ସମାନ ହୋଇ ସମସ୍ତଙ୍କର ସେବା କର।
ବାବା ଆସିଛନ୍ତି ଆମର ସେବା କରିବା ପାଇଁ, ଅର୍ଥାତ୍ ଆମକୁ ଦେବା ପାଇଁ, ଆମର ଦୁଃଖ ଦୂର କରିବା ପାଇଁ ଆଉ ଭବିଷ୍ୟତ ପାଇଁ ବହୁତ ଖଜାନାରେ ଭରପୁର କରିଦେବା ପାଇଁ। ଯେ ବାବା ସେ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ଆମେ ବାବାଙ୍କୁ ଏତେ ଭଲ ପାଉଛନ୍ତି, ବାବାଙ୍କର ପ୍ରୀତି ବୁଦ୍ଧି ବଚ୍ଚା ଆମେ, ତାହେଲେ ଆମେ ମଧ୍ୟ କ'ଣ କରିବା? ବାବାଙ୍କ କାର୍ଯ୍ୟରେ ମଦଦଗାର ହେବା। ତେଣୁ ଆମେ ବି ସେବା କରିବା, ଆମେ ବି ସମସ୍ତଙ୍କୁ ଭରପୁର କରିବା। କାହାର ଜ୍ଞାନ ଦରକାର, କାହାର ଗୁଣ ଦରକାର, କାହାର ଶକ୍ତି ଦରକାର, ଯାହାର ଯାହା ଦରକାର ଆମେ ବି ତାକୁ ଦେବା। ଆମେ ତ ଆମ ପକେଟରୁ ଦେବାନି, ଆମେ କେଉଁଠୁ ଆଣିକି ଦେବା? ବାବାଙ୍କଠୁ ଆଣିକି ଦେବା। ତେଣୁ ଆମେ ବି ଦେଇ ଚାଲିବା।
ଆଜିର ପ୍ରଶ୍ନ ଅଛି, ବ୍ରହ୍ମା ବାବାଙ୍କ ମନରେ କେଉଁ ସଂକଳ୍ପ ଉତ୍ପନ୍ନ ହେଉଛି ଯାହା ପାଇଁ ଶିବ ବାବା କହୁଛନ୍ତି ୱେଟ୍ ଆଣ୍ଡ ସି, ଅର୍ଥାତ୍ ଅପେକ୍ଷା କର ଏବଂ ଦେଖ, ଚିନ୍ତା କର ନାହିଁ? ଉତ୍ତରରେ ବାବା କହିଲେ, ବାବାଙ୍କର ସଂକଳ୍ପ ଉତ୍ପନ୍ନ ହେଉଛି, ସମୟ ବହୁତ ଗମ୍ଭୀର ହୋଇ ଚାଲିଛି। ପିଲାମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ନେବା ପାଇଁ ବାବାଙ୍କ ପାଖକୁ ଆସିବାକୁ ହିଁ ହେବ। ତେଣୁ ଏତେ ଗୁଡ଼ିଏ ପିଲା କେଉଁଠି ଆସି ରହିବେ? କେତେ ଘର ତିଆରି କରିବାକୁ ପଡ଼ିବ? ଶିବ ବାବା କହୁଛନ୍ତି ଅପେକ୍ଷା କର ଏବଂ ଦେଖ। କଳ୍ପ ପୂର୍ବରୁ ଯେମିତି ଆସି ରହିଥିଲେ, ଏବେ ମଧ୍ୟ ସେମିତି ଆସି ରହିବେ। ତୁମେ ଚିନ୍ତା କର ନାହିଁ। ତୁମେ କେବଳ ପାଠ ପଢ଼ି ଚାଲ ଏବଂ ମନ୍ମନା ଭବ ହୋଇଯାଅ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ତୁମକୁ କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ହେବ।
ବ୍ରହ୍ମା ବାବାଙ୍କର ଚିନ୍ତା ଥିଲା ଯେ କେମିତି ସମସ୍ତଙ୍କୁ ତ ଜ୍ଞାନ ଦରକାର। ଜ୍ଞାନ ସମସ୍ତେ ନ ନେଲେ ମୁକ୍ତି, ଜୀବନ ମୁକ୍ତି ତ ପାଇପାରିବେନି। ତେଣୁ ସମସ୍ତେ ଆସିବେ, ସମସ୍ତେ ରହିବେ କେଉଁଠି, ସମସ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ତାଙ୍କର ଏମିତି ଚିନ୍ତା ଥିଲା। ବାବା କ'ଣ କହିଲେ? Wait and C.
Shiva ବାବା କହିଲେ।
ତେଣୁ ଶିବ ବାବା କହିଲେ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। କାହିଁକି? କାରଣ ବାବା କହିଲେ ଆମ କାମ କ'ଣ? ଆମ କାମ ଯେଉଁଟା ଆମର ନୁହେଁ ସେଇଟା ଆମେ ଚିନ୍ତା କରିବା ଉଚିତ ନୁହଁ। ଆମ କାମ ପୁରୁଷାର୍ଥ କରିବା, ଆମ କାମ ମୁରଲୀ ପଢ଼ିବା, ଆମ କାମ ଜ୍ଞାନର ମନନ ଚିନ୍ତନ କରିବା, ଆମ କାମ ବାବାଙ୍କୁ ୟାଦ କରିବା, ଆମ କାମ ସମସ୍ତଙ୍କୁ welcome କରିବା, ସମସ୍ତଙ୍କୁ ନିମନ୍ତ୍ରଣ କରିବା। ଜାଗା ହବ କି ନ ହବ, ଆମର ଏସବୁ ଚିନ୍ତା କରିବା ନାହିଁ ବା ବାବାଙ୍କୁ କହିବା। ତେଣୁ ବାବା ସବୁ କିଛି ଠିକ୍ କରିଦେବେ।
ବାବା କହୁଛନ୍ତି ପିଲାମାନେ ମନ୍ମନା ଭବ। ଏଇଭଳି ପିଲାମାନଙ୍କୁ ବାରମ୍ବାର ସାବଧାନ ମିଳୁଛି। ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ, ଏହି କଥାକୁ ଭୁଲ ନାହିଁ। ଅନ୍ୟ ପଏଣ୍ଟ ସବୁ ଭୁଲି ଯାଉଛ, କିନ୍ତୁ ଏହା ତ ମୁଖ୍ୟ କଥା ନା।
ବାବା କହିଲେ ମନ୍ମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ୟାଦ କର। ତୁମେ ଯାହା ବି କାର୍ଯ୍ୟ କର, କିନ୍ତୁ ତୁମେ ମନ୍ମନ ଭବ ସ୍ୱରୂପରେ ରୁହ। ଆଇଦେର ତୁମେ ବାବାଙ୍କୁ ମନେ ପକା ଅର ବର୍ଷା ବା ସମ୍ପତ୍ତିକୁ ମନେ ପକା। ବାସ୍ ଏତିକି ମନେ ପକା, ଆଉ ସବୁ କଥା ଭଲେ ଭୁଲି ଯାଅ। ବାବା କହୁଛନ୍ତି ତୁମେ ଆଗ ନିଜ ସ୍ଥିତିକୁ ବନାଅ। ତେଣୁ ସ୍ଥିତି ଆଉ ସେବା ଦୁଇଟା ଜିନିଷ ଯଦି ଆମେ ଦେଖିବା, ଆମେ ସେବା କରିକି ବହୁତ ଖୁସି ହେଇଯିବା, କିନ୍ତୁ ଆମେ ସ୍ଥିତି ବନେଇ ନଥିବା, ତାହେଲେ ଏକ ଦିନ ତ ଆମେ ଯଜ୍ଞରୁ ହାତ ଛାଡ଼ିକି ବି ପଳେଇବା, ଯଦି ଆମ ସ୍ଥିତିକୁ ଖରାପ କରିଥିବା। ସ୍ଥିତିକୁ ମଜବୁତ କରିବାର ଅଛି। ତେଣୁ ବାବା କହିଲେ ତୁମେ ଯାହା ବି କର, ଭୁଲି ଯାଅ ପଛେ ସବୁ, କିନ୍ତୁ ବାବାଙ୍କୁ ଆଉ ବର୍ଷାକୁ କେବେ ଭୁଲ ନାହିଁ।
ତାହା ହେଲା ଆତ୍ମାମାନଙ୍କର ନିରାକାରୀ ଦୁନିଆ। ସୂକ୍ଷ୍ମ ଲୋକ ହେଉଛି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଆକାରୀ ଦୁନିଆ। ଏହି ସାକାରୀ ସୃଷ୍ଟି କେତେ ବଡ଼, ସତ୍ୟଯୁଗରେ ସୃଷ୍ଟି କେତେ ଛୋଟ ହୋଇଥାଏ। ସେଠାରେ ଗୋଟିଏ ହିଁ ଧର୍ମ ଥାଏ। ବାକି ମନୁଷ୍ୟ ଯାହା କିଛି କହୁଛନ୍ତି ଯେ ସେଠାରେ ମଧ୍ୟ ଅସୁର ଆଦି ଥିଲେ, ଏସବୁ ମିଥ୍ୟା ଅଟେ।
ବାବାଜୀ ଦେଖେଇ ଦେଉଛନ୍ତି ଯେ ନିରାକାରୀ ଦୁନିଆ, ଆକାରୀ ଦୁନିଆ, ସାକାରୀ ଦୁନିଆ। ନିରାକାରୀ ଦୁନିଆ ଆତ୍ମାମାନଙ୍କ ଦୁନିଆ, ଆକାରୀ ଦୁନିଆ ହେଉଛି ବ୍ରହ୍ମା ବିଷ୍ଣୁ ଶଙ୍କର।
ଫରିସ୍ତାମାନଙ୍କର ଦୁନିଆ, ଆଉ ଇଏ ହେଉଛି ସ୍ଥୂଳ ଦୁନିଆ, ହେଉଛି ଜୀବାତ୍ମା ମାନଙ୍କ ଦୁନିଆ। ଆମେ ଏଠି ସମସ୍ତେ ଅଭିନୟ କରୁଛନ୍ତି। ତେଣୁ ୟା ଅର୍ଥ ନୁହେଁ ଏଇ ଦୁନିଆରେ ଅସୁରମାନେ ଅଛନ୍ତି ବା ସତ୍ୟଯୁଗ ଦୁନିଆରେ ବି କାଳେ ଥିଲେ ନା। ସେ ହେଉଛି ସୁନ୍ଦର ଦୁନିଆ, ଆଲ୍ଲାହ କି ବଗିଚା, ସ୍ୱର୍ଗ ବୈକୁଣ୍ଠ। ଇଏ ହେଉଛି ଆସୁରୀ ଦୁନିଆ।
ଆତ୍ମାରେ ହିଁ ଖାଦ ମିଶିଥାଏ, ଏହା ଆଉ କାହାକୁ ଜଣା ନାହିଁ। କହୁଛନ୍ତି ଇଏ ପାପାତ୍ମା ଅଟେ, ବହୁତ ପାପ କରୁଛନ୍ତି। ଇଏ ମହାତ୍ମା, ଇଏ ପୁଣ୍ୟାତ୍ମା ଅଟନ୍ତି। ଏମିତି କେବେ କହିନଥାନ୍ତି ଯେ ମହାନ ପରମାତ୍ମା ଅଟନ୍ତି। ସନ୍ନ୍ୟାସୀଙ୍କ ପାଇଁ କହିଥାନ୍ତି ପବିତ୍ର ଆତ୍ମା ଅଟନ୍ତି, କାହିଁକି ନା ସନ୍ନ୍ୟାସ କରିଛନ୍ତି। ଏବେ ବାବା ବୁଝାଉଛନ୍ତି, ଆତ୍ମାକୁ ପବିତ୍ର କଲାବାଲା କେବଳ ଜଣେ ପରମାତ୍ମା ପିତାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ପତିତ ଦୁନିଆରେ କେହି ପବିତ୍ର ଆତ୍ମା ରହିପାରିବେ ନାହିଁ।
ବାବାଜୀ କେତେ ପ୍ରକାର ଆତ୍ମାମାନଙ୍କୁ ବୁଝାଉଛନ୍ତି। ବୋଲେ ଆତ୍ମା ମାନେ କେତେ ପ୍ରକାର ହେଇପାରନ୍ତି? କିଏ ମହାନ ଆତ୍ମା ହେଇପାରନ୍ତି, କିଏ ପାପାତ୍ମା, କିଏ ପୁଣ୍ୟାତ୍ମା ହେଇପାରନ୍ତି। ଏପରିକି ସନ୍ନ୍ୟାସୀ ମାନେ ପବିତ୍ର ଆତ୍ମା, କାରଣ ସେମାନେ ସନ୍ନ୍ୟାସ କଲେ, ବିକାରକୁ ସନ୍ନ୍ୟାସ କଲେ, ପବିତ୍ର ଆତ୍ମା। କିନ୍ତୁ କେହି ମହାନ ପରମାତ୍ମା ହେଇପାରିବେ ନାହିଁ। ମହାନ ଆତ୍ମା ହେଇପାରିବେ, କିନ୍ତୁ ପରମାତ୍ମା କେହି ହେଇପାରିବେ ନାହିଁ। ଆଉ ସେଇ ପରମ ପିତା ପରମାତ୍ମାଙ୍କୁ ୟାଦ କଲେ ହିଁ ଆତ୍ମା ପାବନ ହେଇପାରିବ।
ୟାଦକୁ ହିଁ ଯୋଗ କୁହାଯାଏ। ଭାରତର ପ୍ରାଚୀନ ଯୋଗ ବହୁତ ବିଖ୍ୟାତ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ। ଭାରତର ରାଜଯୋଗ ବହୁତ ନାମୀଗ୍ରାମୀ ଅଟେ। ବାବାଙ୍କ ବ୍ୟତୀତ ଆଉ କେହି ଏହାକୁ ଶିଖାଇ ପାରିବେ ନାହିଁ। ତୁମେମାନେ ହେଉଛ ବ୍ରହ୍ମା କୁମାର କୁମାରୀ। ବିକେ ତ ଏହିଠାରେ ହିଁ ରହିବେ ନା?
ବାବା ଦେଖୁଛନ୍ତି ରାଜଯୋଗ କେତେ ନାମୀଗ୍ରାମୀ, କାରଣ ରାଜଯୋଗ ଦ୍ୱାରା ହିଁ ଆମର ବିକର୍ମ ବିନାଶ ହେଉଛି। ରାଜଯୋଗ ଦ୍ୱାରା ଆମେ ଆତ୍ମା ପରମାତ୍ମାର ମିଳନ କରୁଛନ୍ତି। ରାଜଯୋଗ ଦ୍ୱାରା ହିଁ ଆମେ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛନ୍ତି। ରାଜଯୋଗ ଦ୍ୱାରା ହିଁ ଆମେ ବିଶ୍ୱକୁ ସକାଶ ବା ସୁଖ ଶାନ୍ତିର ଭାଇବ୍ରେସନ ଦେଇପାରୁଛନ୍ତି। ରାଜଯୋଗ ଦ୍ୱାରା ହିଁ ଆମେ ପ୍ରକୃତିକୁ ମଧ୍ୟ ପାବନ କରିବା ପାଇଁ ଯୋଗ୍ୟ ହେଉଛନ୍ତି। ତେଣୁ ରାଜଯୋଗ ହେଉଛି ନାମୀଗ୍ରାମୀ ବା ପ୍ରସିଦ୍ଧ।
ବାବା ଆସି ପିଲାମାନଙ୍କ ସହିତ ମିଶୁଛନ୍ତି, ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ଯେମିତି ମନୁଷ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ମିଶିଥାନ୍ତି, ରାମ ରାମ ବା ନମସ୍ତେ କହିଥାନ୍ତି। ଏହି କଥା ତ ଅବିନାଶୀ ଆତ୍ମିକ ପିତା ବୁଝାଉଛନ୍ତି, ମୁଁ ତୁମ ସମସ୍ତ ସନ୍ତାନମାନଙ୍କର ପିତା ଅଟେ। ତେଣୁ ଶିବ ବାବାଙ୍କର ସନ୍ତାନ ତୁମେ ସମସ୍ତେ ଆତ୍ମାମାନେ ଭାଇ ଭାଇ ଅଟ। ଏଇଭଳି ଖୁସିର ପାରଦ ଚଢ଼ି ରହିବା ଉଚିତ। ବେହଦର ପିତା ଆସିଛନ୍ତି, ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି।
ବାବା କହୁଛନ୍ତି ଯେମିତି ତୁମେ କାହା ସହିତ ଦେଖା ହେଲେ କିଏ କିଏ ରାମ ରାମ କହନ୍ତି, କିଏ କିଏ ହରିଓମ କହନ୍ତି। ଆଜିକାଲି ସମସ୍ତେ କାହା ସହିତ କିଏ ଦେଖା ହେଲେ ହରିଓମ କହନ୍ତି, ଜୟଗୁରୁ କହନ୍ତି, ଏମିତି କହନ୍ତି। ସେମିତି ବାବାଙ୍କୁ ଆମେ ଗୁଡ୍ ମର୍ଣ୍ଣିଂ ମଧ୍ୟ ଆମେ କରୁଛନ୍ତି। ତେଣୁ ଯେମିତି ହେଲା ଗୋଟେ ପରିବାର, ସେଇଭଳି ବାବା କହୁଛନ୍ତି ସମସ୍ତଙ୍କୁ ତୁମେ ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖ। ଯଦି ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ପ୍ରତି ପବିତ୍ର ଭାବନା, ସଦ୍ଭାବନା ଜାଗୃତ ହେବ ଆଉ ଖୁସି ଆସିବ।
ତୁମ ପିଲାମାନଙ୍କର ଏହି କଥା ମନରେ ରହିବା ଦରକାର ଯେ ଏବେ ଆମକୁ କର୍ମାତୀତ ଅବସ୍ଥାକୁ ଯିବାର ଅଛି, ସତୋପ୍ରଧାନ ହେବାର ଅଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବୁ।
ତେଣୁ ଆମର ଲକ୍ଷ୍ୟ ହେଉଛି କର୍ମାତୀତ ବନିବା, ଆମର ଲକ୍ଷ୍ୟ ହେଉଛି ଫରିସ୍ତା ବନିବା, ଆମର ଲକ୍ଷ୍ୟ ହେଉଛି ବାପ ସମାନ ବନିବା, ଆମର ଲକ୍ଷ୍ୟ ହେଉଛି ପାବନ ବନିବା ବା ଆମର ଲକ୍ଷ୍ୟ ହେଉଛି ଆତ୍ମାକୁ ସତ ପ୍ରଧାନ କରିବା। ତେଣୁ ସତ ପ୍ରଧାନ କରିବା ଆତ୍ମାକୁ, ଅର୍ଥାତ୍ ଆତ୍ମାରେ ସାତଟି ଯେଉଁ ଗୁଣ, ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶକ୍ତି, ଏ ସାତଟି ଗୁଣ 100% କରିବା। ତ ୟାକୁ କୁହାଯାଉଛି ସମ୍ପୂର୍ଣ୍ଣ ସତୋ ପ୍ରଧାନ ଆତ୍ମା, କର୍ମାତୀତ ବନିବା। କର୍ମାତୀତ ଅର୍ଥାତ୍ ଆଉ ବିକର୍ମର ବୋଝ ଆତ୍ମାରେ ଆଉ ରହିବନି। ଦ୍ୱାପର କଳିଯୁଗରୁ ଯେଉଁ ଆମେ ଯାହା କର୍ମ କରିଛନ୍ତି ସବୁ ତ ରେକର୍ଡ଼ିଂ ହେଇକି ଆତ୍ମାରେ ଅଛି ନା। ତେଣୁ ପରମାତ୍ମା ସ୍ମୃତିରେ ରାଜଯୋଗ ଦ୍ୱାରା ଆମେ ତାକୁ କ'ଣ କରିବା? ବିକର୍ମକୁ ଚୁକ୍ତ କରିଦେବା, ପାପ ସବୁ ଧୋଇ ହେଇଯିବ ପରମାତ୍ମା ୟା ଦ୍ୱାରା। ତେଣୁ ଜ୍ଞାନ ବଳ, ଯୋଗ ବଳ ଦ୍ୱାରା ଆମେ ଏଇଭଳି କର୍ମାତୀତ ବନିବା ରାଜଯୋଗର ଅଭ୍ୟାସ ଦ୍ୱାରା।
ଦେଖ, ବାଛୁରୀକୁ ଯେତେବେଳେ ତାର ମା ମନେ ପଡ଼େ, ସେତେବେଳେ ହମ୍ବାଳି ଥାଏ ନା? ସିଏ ତ ହେଲା ପଶୁ। ତୁମେ ପିଲାମାନେ ମଧ୍ୟ ପାଟି କରୁଥିଲ ନା? ଆଗକୁ ଗଲେ ବହୁତ ଚିତ୍କାର କରିବେ, ଯୋଗରେ ମଗ୍ନ ହୋଇଯିବେ। ତୁମେ ପିଲାମାନେ ତ ଏବେ ଜାଣିଛ ଯେ ବାବା ଆସିଛନ୍ତି, ବିନାଶ ତ ନିଶ୍ଚିତ ହେବ, ପ୍ରାକୃତିକ ଦୁର୍ବିପାକ ଆସିବ। ସମସ୍ତେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବାରେ ଲାଗିଛନ୍ତି।
ତେଣୁ ବାବାଜୀ ଗାଈ ବାଛୁରୀର ଉଦାହରଣ ଦେଇଛନ୍ତି। ବାଛୁରୀ ଯୋଉଠି ଥାଉ, ଯେତେ ଗାଈ ଥାନ୍ତୁ, ସେ ତା ମା ପାଖକୁ ହିଁ ପଳେଇଯିବ। ତା ମା ପାଖରୁ ଟିକେ ଅଲଗା ହେଇଗଲେ ସିଏ ତାର ବୋବାଳି ଛାଡ଼ିଥାଏ ମଧ୍ୟ। ତେଣୁ ବାବା କହୁଛନ୍ତି, ତୁମକୁ ମଧ୍ୟ ଏମିତି ଦିନେ ଚିଲେଇବାକୁ ପଡ଼ିବ। ତା ପୂର୍ବରୁ ବାବା ଆମକୁ ସାବଧାନ କରିଦେଲେ, ମହାବିନାଶ ସୁନିଶ୍ଚିତ, ଆଉ ତୁମେ ୟାଦରେ ବସ। ତେଣୁ ଆମେ ସବୁବେଳେ ଯଦି ଏଇଭଳି ମୁରଲୀର ଚିନ୍ତନ କରିବା, ମୁରଲୀ ଚିନ୍ତନ କରିବା, ମୁରଲୀ ପଏଣ୍ଟକୁ ମନନ ଚିନ୍ତନ କରିବା, ତାହେଲେ ସିନା ଆମେ ପରମାତ୍ମାକୁ ୟାଦ କରିବା। ସବୁବେଳେ ପ୍ରୀତ ବୁଦ୍ଧି ହେଇକି ରହିବା, ତାହେଲେ ପରମାତ୍ମା ସ୍ମୃତିରେ ଆମେ ବିକର୍ମକୁ ମଧ୍ୟ ବିନାଶ କରିପାରିବା।
ଆଜିର ବରଦାନ ଅଛି, ପ୍ରତ୍ୟେକ ଶିକ୍ଷାକୁ ସ୍ୱରୂପରେ ଆଣି ପ୍ରମାଣ ଦେଉଥିବା ସୁପୁତ୍ର ବା ସାକ୍ଷାତକାର ମୂରତ ହୁଅ। ଯେଉଁ ପିଲାମାନେ ଶିକ୍ଷାକୁ କେବଳ ଶିକ୍ଷା ରୂପରେ ବୁଦ୍ଧିରେ ନ ରଖି ସେଗୁଡ଼ିକୁ ସ୍ୱରୂପରେ ଆଣିଥାନ୍ତି, ଅର୍ଥାତ୍ ଜୀବନରେ କାର୍ଯ୍ୟକାରୀ କରିଥାନ୍ତି, ସେମାନେ ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇ ରହିଥାନ୍ତି। ଯେଉଁମାନେ ଜ୍ଞାନର ପ୍ରତ୍ୟେକ ପଏଣ୍ଟକୁ ସ୍ୱରୂପରେ ଆଣିବେ, ସେଇମାନେ ହିଁ ପଏଣ୍ଟ ଅର୍ଥାତ୍ ବିନ୍ଦୁ ରୂପରେ ସ୍ଥିତ ହୋଇପାରିବେ। ଏମିତି ତ ଜ୍ଞାନର ପଏଣ୍ଟ ଗୁଡ଼ିକୁ ମନନ କରିବା ବା ବର୍ଣ୍ଣନ କରିବା ସହଜ କଥା, କିନ୍ତୁ ନିଜେ ତାର ସ୍ୱରୂପ ହୋଇ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସ୍ୱରୂପର ଅନୁଭବ କରାଇବା, ଏହା ହିଁ ହେଉଛି ପ୍ରମାଣ ଦେବା, ଅର୍ଥାତ୍ ସୁପୁତ୍ର ସନ୍ତାନ ହୋଇ ସାକ୍ଷାତକାର ମୂରତ ହେବା।
ବାବାଜୀ କହିଛନ୍ତି, ବଚ୍ଚେ, ଏବେ ସାକ୍ଷାତକାର ମୂରତ ଆତ୍ମା ହେଇଯାଅ। କାରଣ ଆମେ ଚାହୁଁଛନ୍ତି ବାବାଙ୍କର ପ୍ରତ୍ୟକ୍ଷ ହେଇଯାଉ, ବାବା ପୁଣି ଚାହୁଁଛନ୍ତି ମୋ ବଚ୍ଚାମାନଙ୍କର ବି ସାକ୍ଷାତକାର ହେଇଯାଉ, ବଚ୍ଚାମାନଙ୍କର ବି ପ୍ରତ୍ୟକ୍ଷ ହଉ। ତେଣୁ ତୁମେ ସାକ୍ଷାତକାର ମୂରତ ହେବା ପାଇଁ ବା ସୁପୁତ୍ର ହେବା ପାଇଁ ତୁମେ କ'ଣ କରିବ ନା, ଜ୍ଞାନର ପ୍ରତ୍ୟେକ ପଏଣ୍ଟକୁ ମନନ ଚିନ୍ତନ କରି କରି ତାର ସ୍ୱରୂପକୁ ଆସିଯାଅ। ଏମିତି ନୁହେଁ ଯେ ଜ୍ଞାନ, ଆମେ ତ ମୁରଲୀ ଶୁଣୁନାହାନ୍ତି ଇନଫର୍ମେସନ୍ ପାଇଁ, ଆମେ ମୁରଲୀ ଶୁଣୁଛନ୍ତି ତାର ସ୍ୱରୂପକୁ ଆସିବା ପାଇଁ। ଯଦି ମୁରଲୀର ପଏଣ୍ଟକୁ ଆମେ ସ୍ୱରୂପକୁ ଆସିଯିବା, ତାହେଲେ କ'ଣ ହେବ? କ'ଣ ହେବ? ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ଆମେ ଅଟୋମେଟିକ୍ ହେଇଯିବା। ଆମର ଆନନ୍ଦମୟ ସ୍ଥିତି ହେଇଯିବ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଆମର ଚେହେରାରୁ ପୁରା ଝଲସି ଉଠିବ। ତେଣୁ ବାବାଜୀ କହିଲେ, ତୁମେ ଏଇଭଳି ସ୍ୱରୂପରେ ଯଦି ଆସିଯିବ, ତାହେଲେ ପରମାତ୍ମା ଯେଉଁ ଜ୍ଞାନ ପଏଣ୍ଟ ଦେଉଛନ୍ତି, ପଏଣ୍ଟର ସ୍ୱରୂପ ହେଇଗଲ। ଆଉ ପଏଣ୍ଟର ସ୍ୱରୂପ ହେଇଗଲେ ତୁମେ ପଏଣ୍ଟ ସ୍ଥିତିରେ ମଧ୍ୟ ସ୍ଥିତ ହେଇପାରିବ, ଯାହାଫଳରେ ତୁମେ କ'ଣ ହେଇଯିବ? ସାକ୍ଷାତକାର ମୂରତ ଆତ୍ମା ହେଇପାରିବ।
ଆଜିର ସ୍ଲୋଗାନ ଅଛି, ଏକାଗ୍ରତାର ଶକ୍ତିକୁ ବଢ଼ାଅ, ତେବେ ମନ ବୁଦ୍ଧି ଏଣେ ତେଣେ ଭଟକିବା ବନ୍ଦ ହୋଇଯିବ।
ତମେ ଏକାଗ୍ରତା ଶକ୍ତି, ସବୁଠାରୁ ବଡ଼ ଶକ୍ତି ହେଉଛି ଏକାଗ୍ରତା ଶକ୍ତି। ତେଣୁ ଆମେ ଯେତେବେଳେ ପରମାତ୍ମା ପାଖରେ ମନ ଆଉ ବୁଦ୍ଧି ଦୁଇଟାକୁ ଲଗେଇଦେବା, ଏକାଗ୍ରତା ଶକ୍ତି ଇଏ ମାନେ ନୁହେଁ ଯେ ମନରେ ଚିନ୍ତନ ଚାଲିବ, ବୁଦ୍ଧି ଯାଇକି ଆଉ କୋଉଠୁ ବୁଲିକି ଆସିବ। ମନ ବୁଦ୍ଧି ଗୋଟେ ଜାଗାରେ। ତେଣୁ ବାବା ସେଥିପାଇଁ କହିଲେ, ଏକାଗ୍ରତା ଶକ୍ତି ବଢ଼ାଅ, ମନ ବୁଦ୍ଧି ଆଉ କୁଆଡ଼େ ବି ଭଟକିବ ନାହିଁ।
ଆଜିର ମୁରଲୀର ସ୍ପଷ୍ଟୀକରଣରୁ ଆମକୁ ଏଇ ପ୍ରେରଣା ମିଳିଲା ଯେ ଆମେ ବାବାଙ୍କ ସମାନ, ବାବା ଯେମିତି ଆମର ସେବା କରୁଛନ୍ତି, ଆମେ ମଧ୍ୟ ସମସ୍ତଙ୍କର ସେବା କରିବା ଏବଂ ଆମର କାମ ହେଲା କି ଆମେ ମନମନା ଭାବ ସ୍ଥିତିରେ ରହିବା, ଅର୍ଥାତ୍ ନିଜକୁ ଆତ୍ମା ଅନୁଭବ କରିକି ପରମାତ୍ମାକୁ ମନେ ପକାଇବା ଏବଂ କର୍ମାତୀତ ସ୍ଥିତିରେ ରହିବାର ଆମେ ପୁରୁଷାର୍ଥ କରିବା ଏବଂ ସମସ୍ତଙ୍କୁ ଆମେ ଭାଇ ଭାଇ ଦୃଷ୍ଟିରେ ଦେଖିବା ଏବଂ ସମସ୍ତଙ୍କ ପ୍ରତି ଆମର ଭାଇ ଭାଇର ଦୃଷ୍ଟି ରହିଲେ ଆମର ସମସ୍ତଙ୍କ ପ୍ରତି ମାନେ କଲ୍ୟାଣର ଭାବନା ଆସିବ। ଏବଂ ବାବା ଆଜି ମଧ୍ୟ କହିଲେ, ଆମେ ବାବାଙ୍କଠାରୁ ଆମେ ଯାହା ବି ଶିକ୍ଷା ପାଉଛନ୍ତି, ଆମେ ତାକୁ ସ୍ୱରୂପରେ ଆଣିବା। ଏମିତି ନୁହଁ କି ଆମେ ତାକୁ ବୁଦ୍ଧିରେ ରଖିଦେଲେ ହେବନି। ଏମିତି ତ ସମସ୍ତେ ବୁଦ୍ଧିରେ ରଖୁଛନ୍ତି, ବର୍ଣ୍ଣନା ମଧ୍ୟ କରୁଛନ୍ତି, କିନ୍ତୁ ଆମେ ବାବା ଯାହା କହୁଛନ୍ତି ତାକୁ ସ୍ୱରୂପରେ ଆଣିବା, ଅର୍ଥାତ୍ ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ, ଏମିତି ସବୁ ସ୍ୱରୂପରେ ରହିଲେ ହିଁ ବା ଜ୍ଞାନକୁ ଆମେ ପଏଣ୍ଟ ସ୍ୱରୂପରେ ଆଣିଲେ ହିଁ ଆମେ ବିନ୍ଦୁ ବନିପାରିବା ବା ବିନ୍ଦୁ ରୂପ ସ୍ଥିତିର ଅନୁଭବ କରିପାରିବା। ଆଉ ବାବାଙ୍କର ମଧ୍ୟ ଆମେ ସାକ୍ଷାତ ସୁପୁତ୍ର ବନିପାରିବା ଏବଂ ସାକ୍ଷାତକାର ମୂରତ ଆମେ ହେଇପାରିବା। ଏବଂ ବାବା ଆଜି ମଧ୍ୟ କହିଲେ କି ଆମେ ଏକାଗ୍ରତାର ଶକ୍ତିକୁ ବଢ଼େଇବା। ଏକାଗ୍ରତାର ଶକ୍ତିକୁ ବଢ଼େଇଲେ ଆମର ମନ ଏଣେ ତେଣେ ଆଉ ଭଟକିବନି। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ଓମ୍ ଶାନ୍ତି।